ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ନାରୀମାନେ କେମିତି ଭାବରେ ପ୍ରଣାମ କରିବା କଥା। ଆମେ କ'ଣ କରନ୍ତି ପ୍ରଣାମକୁ? ଯେତେବେଳେ ସମସ୍ତ ଦୂର ଜଣେ ଦେଖାହେଲେ ତାଙ୍କୁ ଆମେ ହାତ ଯୋଡ଼ି ନମସ୍କାର କରନ୍ତି। ତାପରେ ଆମେ ଛିଡ଼ା ହେଇଥିବା ତ ପାଦକୁ ନଇଁକି ଜଷ୍ଟ ମଥା ତଳକୁ ଯିବ, ଆମେ ତାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତି। ଆଉ ହେଉଛି ସାଷ୍ଟାଙ୍ଗ ପ୍ରଣାମ, ମାନେ ଶରୀରର ମସ୍ତକରୁ ପାଦ ସମସ୍ତ ଭୂମିକୁ ଟଚ୍ କରୁଥିବ, ଏମିତି ଏକ ପ୍ରଣାମ। ଆଉ ଏକ ପ୍ରଣାମ ହେଉଛି ଆମେ ଆଣ୍ଠୁ ଦୁଇଟି ଲାଗିଲେ, ହାତ ଲାଗିଲେ ଏବଂ ମଥାରେ ରଖି ପ୍ରଣାମ କରନ୍ତି। ଏମିତି ତ ଏତିକି ତ ପ୍ରଣାମ। କିନ୍ତୁ ଶାସ୍ତ୍ରରେ ଅଛି କି ଆମେ ଯେତେବେଳେ, ମୁଁ ଏଇଟା କହୁଛି କେବଳ ନାରୀମାନଙ୍କ ପାଇଁ, ନାରୀମାନେ ସବୁବେଳେ ପଞ୍ଚାଙ୍ଗ ପ୍ରଣାମ କରିବା କଥା। ପଞ୍ଚାଙ୍ଗ ପ୍ରଣାମ କେଉଁଟା? ପଞ୍ଚାଙ୍ଗ ପ୍ରଣାମ ହେଉଛି ଆମର ଆଣ୍ଠୁ ଦୁଇଟି ଭାଙ୍ଗିବ, ଆଣ୍ଠୁ ଦୁଇଟି ମାଟିରେ ଲାଗିଲା, ଆମେ ହାତ ଦୁଇଟିକୁ ରଖିଲେ ଏବଂ ଆମ ମସ୍ତକକୁ ଆମେ ତଳକୁ ରଖିକି ପ୍ରଣାମ କଲେ। ପଞ୍ଚାଙ୍ଗ ପ୍ରଣାମ ମାନେ ଦୁଇ ଗୋଡ଼ର ଆଣ୍ଠୁ, ଦୁଇଟି ହାତ ଏବଂ ମସ୍ତକ, ପାଞ୍ଚଟି ଅଙ୍ଗ ଆମର ଲାଗିଲା। ଏଇଟା ହେଉଛି ପଞ୍ଚାଙ୍ଗ ପ୍ରଣାମ। ନାରୀମାନଙ୍କ ପାଇଁ ଏଇଟା ହେଉଛି ଅତ୍ୟନ୍ତ ଶୁଭ, ଅତ୍ୟନ୍ତ ଭଲ ହେଇଥାଏ। ପଞ୍ଚାଙ୍ଗ ପ୍ରଣାମ ମନେ ରଖନ୍ତୁ। ନାରୀମାନଙ୍କ ଶାସ୍ତ୍ରରେ ରହିଛି କି ନାରୀମାନେ ଯେତେବେଳେ ପୁରା ମସ୍ତକ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଆମେ ଲମ୍ବା ହେଇକି, ଯେଉଁଟାକି ସାଷ୍ଟାଙ୍ଗ, ମାନେ ପୁରା ଶୋଇ ଯାଇକି ଆମେ ପ୍ରଣାମ କରନ୍ତି, ସେତେବେଳେ କ'ଣ ହେଇଥାଏ? ଆମର ବକ୍ଷ, ଆମର ଗର୍ଭ, ଏସବୁ ଯେଉଁ ରହିଲା, ଏଠି ହେଉଛି ଗର୍ଭ, ଗୋଟେ ନାରୀର ଗର୍ଭ ଯେଉଁଠିକି ସନ୍ତାନକୁ ଜନ୍ମ ଦେଉଛନ୍ତି, ସନ୍ତାନଟି ରହୁଛି, ଏବଂ ବକ୍ଷ ଯେଉଁଠିକି ଗୋଟେ ପିଲା ମା ଠାରୁ କ୍ଷୀର ଖାଉଛି ଏବଂ ତାର ଜୀବନର କଥା ସେଇଠି, ସେଥିରେ ତ 6 ମାସ ବର୍ଷେ ଯେତେବେଳେ ଜନ୍ମ ହେଉଛି, ସେ ମାଠୁ ପ୍ରଥମେ କ'ଣ କ୍ଷୀର ଖାଉଛି ନା, ତ ତାର ସେଇଠୁ ତାର ଖାଦ୍ୟଟା ଯାଉଛି। ସେତେବେଳେ ପୃଥିବୀ ମା କ'ଣ କରେ? ତ ଯେତେବେଳେ ଏଇଟା ହେଉଛି ପୃଥିବୀ ମାକୁ ଆମର ବହୁତ କଷ୍ଟ ହୁଏ। ତେଣୁ ଗୋଟେ ନାରୀ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଶୋଇକି ପ୍ରଣାମ କରିଥାଏ, ସେତେବେଳେ ଏଇଟା ପୃଥିବୀ ମାକୁ ବହୁତ କଷ୍ଟ ହେଇଥାଏ। କାରଣ ଯେତେବେଳେ ଗର୍ଭ ଏବଂ ଆମର ହୃଦୟ ଯେତେବେଳେ ପୁରା ଭୂପୃଷ୍ଠକୁ, ମାଟିକୁ ପୁରା ଲାଗୁଛି, ସେଟାକୁ ସେ ଗ୍ରହଣ କରିନଥାଏ, ସେଟା କଷ୍ଟ ହେଇଥାଏ ନାରୀ ଯେତେବେଳେ ପ୍ରଣାମ ସେମିତି କରିଥାନ୍ତି। ତେଣୁ ସେତେବେଳେ ତାଠୁ ଯଦି ସେମିତି ପୁରା ସାଷ୍ଟାଙ୍ଗ ପ୍ରଣାମ କରିବାକୁ ଆପଣଙ୍କର ଇଚ୍ଛା ଅଛି, ତେବେ ଆପଣ କ'ଣ କରିବେ ଯେ ଗୋଟେ କଡ଼େଇକି ବି ଆପଣ ପ୍ରଣାମ କରିପାରିବେ। ଗୋଟେ କଡ଼େଇକି ଆପଣ ଏମିତି ହାତ ରଖିପାରିବେ, କିନ୍ତୁ ଏମିତି ପୁରା ଭାବରେ ଶରୀରର ସମସ୍ତ ଅଙ୍ଗକୁ ଲଗେଇକି ସେମିତି କରନ୍ତୁନି। ପୁରା କଡ଼େଇକି ଶୋଇକି ହାତ ଦୁଇଟିକୁ ସେମିତି ବି ପ୍ରଣାମ କରିପାରିବେ। ଯଦି ସେମିତି କରିବେ, କେବେ ବି ହୃଦୟ ଏବଂ ଗର୍ଭ ଯେମିତି ମାଟିକୁ ନ ଲାଗେ, ସେଇଟା ନାହିଁ। ତାଠୁ ସବୁଠୁ ଭଲ କି ପଞ୍ଚାଙ୍ଗ ପ୍ରଣାମ, ଆଣ୍ଠୁ ଦୁଇଟି ଗୋଡ଼ ଟଚ୍ ହେଲା ଏବଂ ଦୁଇଟି ହାତ ଏବଂ ମସ୍ତକ ଲାଗିଲା, ତେବେ ଏଇ ପ୍ରଣାମ ବହୁତ ଶୁଭ ହୋଇଥାଏ ମହିଳାମାନଙ୍କ ପାଇଁ, ନାରୀମାନଙ୍କ ପାଇଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।